ଦିନକୁ ଦିନ ତେଜିବାରେ ଲାଗିଛି କୋଲକାତା ଅଭୟାକାଣ୍ଡକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ। ଆଜି ଘଟଣାକୁ ନେଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜୁନିୟର୍ ଡାକ୍ତର ସଂଘ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ମାମଲାରେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଉପରୁ ଭରସା ହରାଇଛନ୍ତି ଜୁନିୟର୍ ଡାକ୍ତର ସଂଘ। ତେଣୁ ସିଧାସଳଖ ମାମଲାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ହସ୍ତକ୍ଷେପ କରିବାକୁ ନିବେଦନ ଜଣାଇଛନ୍ତି ଡାକ୍ତର। ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବାକୁ ଡାକ୍ତର ସଂଘ ମନା କରିଥିଲା। ଏପରିକି ଆଜି ରାଜ୍ୟପାଳ ମଧ୍ୟ ମମତାଙ୍କ ସହିତ କୌଣସି ସରକାରୀ ମଞ୍ଚରେ ବସିବାକୁ ମନା କରିଛନ୍ତି। ଗତକାଲି ମମତାଙ୍କ ସହିତ ଆଲୋଚନା କରିବା ପାଇଁ ମନା କରିଦେଇଥିଲେ ଜୁନିୟର ଡାକ୍ତର। ଆଜି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଚିଠି ଲେଖୁଛନ୍ତି ଡାକ୍ତର ସଂଘ ବା ଜୁନିୟର ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ଷ୍ଟୁଡିଓ ରିପୋର୍ଟର ଶିବାନନ୍ଦ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ଏ ବାବଦରେ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି, କ'ଣ ନୂଆ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଡାକ୍ତର ସଂଘକୁ ଯେଭଳି ଭାବେ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ, ସେମାନେ ତାଙ୍କର ଯୋଉ ପ୍ରତିବାଦ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ, ସେମାନେ ତାକୁ ବନ୍ଦ କରି ରଖନ୍ତୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କାମରେ ଯୋଗ ଦିଅନ୍ତୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତର ସଂଘ କୋଉଠି ନା କୋଉଠି ଏଥିରେ ଅମଙ୍ଗ ହୋଇଥିଲା ଏବଂ ସେମାନେ ପ୍ରତିବାଦ ଜାରି ରଖିଛନ୍ତି। ଏବଂ ଗତକାଲି ଆପଣ ମଧ୍ୟ ଦେଖିଛନ୍ତି ଯେ ମମତାଙ୍କ ସହିତ ମଧ୍ୟ ଆଲୋଚନା ବିଫଳ ମଧ୍ୟ ହେଲା। ଏବଂ ଆଜି ଯେଭଳି ଭାବେ ସେମାନେ ପତ୍ର ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ ଯେ ଏଥିରେ ହସ୍ତକ୍ଷେପ ଲୋଡ଼ିଛନ୍ତି ସେମାନେ, ଏବଂ କୋଉଠି ନା କୋଉଠି ସୁପ୍ରିମକୋର୍ଟ ୟାକୁ ହସ୍ତକ୍ଷେପ କରିଛନ୍ତି, କିନ୍ତୁ ସୁପ୍ରିମକୋର୍ଟଙ୍କର ଯୋଉ ଅପିଲକୁ ସେମାନେ ମାନି ନାହାନ୍ତି। କିନ୍ତୁ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅପରପକ୍ଷରେ ଏଥିରେ ହସ୍ତକ୍ଷେପ କରିବା ପାଇଁ ସେମାନେ ଲୋଡ଼ିଛନ୍ତି। କିନ୍ତୁ କୋଉଠି ନା କୋଉଠି ଆକୁ ସମସ୍ତଙ୍କର ମଧ୍ୟ ନଜର ରହିବ।
ମଞ୍ଚ ସେୟାର ନ କରିବା ପାଇଁ ବର୍ତ୍ତମାନ ରାଜ୍ୟପାଳ କହୁଛନ୍ତି, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜୁନିୟର ଡାକ୍ତରମାନେ ଚିଠି ଲେଖୁଛନ୍ତି, ଆନ୍ଦୋଳନରୁ ଓହରୁ ନାହାନ୍ତି। ଇଏ ସବୁ ଏକ ପ୍ରକାର ବଡ଼ ଚାପ ସୃଷ୍ଟି କରିଛି ମମତା ବାନାର୍ଜୀଙ୍କ ଉପରେ। ଏକଥା ମଧ୍ୟ ଆମେ ଦେଖିଲେ, ସେଇଥିପାଇଁ ସେ ଇସ୍ତଫା ଦେବା ପାଇଁ ମଧ୍ୟ ପ୍ରସ୍ତାବ ଦେବାକୁ ଆଗକୁ ଆସିଲେଣି। ତ ଚାପ ଗୋଟେ ବଢିବାର ଲାଗିଛି ବର୍ତ୍ତମାନ ମମତା ବାନାର୍ଜୀଙ୍କ ସରକାର ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଡାକ୍ତରମାନେ ମଧ୍ୟ ଅପରପକ୍ଷରେ ସେମାନେ ଚାପ ସୃଷ୍ଟି କରିବା ଆରମ୍ଭ କରିଛନ୍ତି ଏବଂ ସେମାନେ ନ୍ୟାୟ ଭିକ୍ଷା କରିଛନ୍ତି। ଏବଂ ସୁପ୍ରିମକୋର୍ଟ କୋଉଠି ନା କୋଉଠି ପୂର୍ବରୁ ଆପଣ ଦେଖିଛନ୍ତି, ଡାକ୍ତରଙ୍କ ସୁରକ୍ଷା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ଗୃହ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ସୁରକ୍ଷା କଥା ବୁଝିବା ପାଇଁ। ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହିତ ଆଲୋଚନା କରି 2 ସପ୍ତାହ ମଧ୍ୟରେ ରାଜ୍ୟମାନେ ସୁରକ୍ଷା ପଦକ୍ଷେପ ନିଅନ୍ତୁ ମଧ୍ୟ କହିଥିଲେ। ଏବଂ ଏଥର ଶୁଣାଣିରେ ମଧ୍ୟ କହିଥିଲେ ଯେ ଯଦି ଡାକ୍ତର ସଂଘ ବା ଡାକ୍ତରମାନେ ପ୍ରତିବାଦ କରୁଛନ୍ତି, ସେମାନେ ନ ଫେରନ୍ତି, ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କହିଥିଲେ। ତାପରେ ବି ସେମାନେ ବର୍ତ୍ତମାନ
ତାମାନେ ମମତା ବାନାର୍ଜୀଙ୍କ ସରକାର ବା ରାଜ୍ୟ ସରକାରଙ୍କ ଉପରେ ସେମାନେ ଆସ୍ଥା ବା ବିଶ୍ୱାସ ଏବଂ ଭରସା ହରାଇ ସାରିଛନ୍ତି। ସେଇଥିପାଇଁ ସେମାନେ ଉପର ଫୋରମକୁ ଯାଉଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ନିକଟକୁ ଚିଠି ଲେଖିବା ମଧ୍ୟ ଆରମ୍ଭ କରିଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ତାଙ୍କର କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ସହିତ ବା ମମତା ସରକାରଙ୍କ ସହିତ ଆଲୋଚନା ବିଫଳ ହେଲା ଏବଂ ସେମାନେ ଆଲୋଚନାକୁ ଆସୁନାହାନ୍ତି ବା ଗୋଟେ ଟେବୁଲରେ ସେମାନେ ବସୁନାହାନ୍ତି, ଯାହାଫଳରେ ବର୍ତ୍ତମାନ କଥା ଆଗକୁ ବଢୁନାହିଁ ଏବଂ ସେମାନେ କୋଉଠି ନା କୋଉଠି ଭରସା ମଧ୍ୟ ସେମାନଙ୍କର।
ଦେଖିବା କଥା ଯେ ଆଗାମୀ ସମୟରେ ଘଟଣା କୋଉ ମୋଡ଼ ନେଉଛି ଏବଂ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ କ'ଣ ହସ୍ତକ୍ଷେପ କରାଯାଉଛି ଏବଂ ମମତା ବାନାର୍ଜୀଙ୍କ ଉପରେ ଏକ ପ୍ରକାର ବଡ଼ ଚାପ ସୃଷ୍ଟି କରିବାରେ ସେମାନେ କେତେ ଦୂର ସକ୍ଷମ ହେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ହିଁ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ନୂଆଦିଲ୍ଲୀରୁ।